ବିଜେଡିରେ ଚାଲିଛି ମିଶନ ସସପେଣ୍ଡ। ଦଳ ବିରୋଧୀ କାମ କଲେ ସିଧା ଦଳରୁ ବିଦା। ହଁ ଦର୍ଶକ ବନ୍ଧୁ, ବିଜେଡିରୁ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କୁ ନିଲମ୍ବନ କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନାଙ୍କୁ ନିଲମ୍ବନ କରିଛନ୍ତି ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ନିକଟରେ ଦଳ ବିରୋଧୀ କାର୍ଯ୍ୟ ଲାଗି ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳ ସସ୍ପେଣ୍ଡ କରିଛି। ଭଲ ଭାବେ ଅନୁଧ୍ୟାନ ସହ ନୀତି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଦଳ ପକ୍ଷରୁ କୁହାଯାଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଦୁହେଁ। ଅରବିନ୍ଦ କହିଛନ୍ତି, ମୁଁ ଜାଣିନି ମୋ ଉପରେ କାହିଁକି ଆକ୍ସନ ହୋଇଛି ଏବଂ କାହା ସହ ମୋର ମତାନ୍ତର ମଧ୍ୟ ନଥିଲା। ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି। ମୁଁ ଦଳକୁ ଅସୁବିଧାରେ ପକାଇବା ଭଳି ବୟାନ ଦେଇନି। ସେହିଭଳି ସନାତନ କହିଛନ୍ତି ଯେ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। 13 ତାରିଖ ମିଟିଂରେ ମୁଁ ନବୀନଙ୍କ ନାଁ ନେଇନି, ବିରୁଦ୍ଧରେ ମଧ୍ୟ କିଛି କହିନି। ବିଜେଡି ସମୟରେ କେନ୍ଦୁଝରର ବିକାଶ ହୋଇନାହିଁ ବୋଲି ଏଇ କଥା କହିଥିଲି। ଏହା ଦଳ ବିରୋଧୀ ମନ୍ତବ୍ୟ ନଥିଲା ବୋଲି ସେ କହିଛନ୍ତି। ଆଉ ଏହା ପାଇଁ ଯଦି ଦଳ ତାଙ୍କୁ ନିଲମ୍ବନ କରିଛନ୍ତି, ତେବେ ସେ କିଛି କହିବେ ନାହିଁ କି ନବୀନଙ୍କୁ ଭେଟିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ସେଇଭଳି ଯଦି ଆମେ ଦେଖିବା, ଆଜି ସକାଳେ ମଧ୍ୟ ଗଣେଶ୍ୱର ବରାଳ, ଯିଏ ଉପ ସଭାପତି ଜିଲ୍ଲା ପରିଷଦ ଯାଜପୁର ଡିଷ୍ଟ୍ରିକ୍ଟର ଥିଲେ, ତାଙ୍କୁ ମଧ୍ୟ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ପାଇଁ ଦଳ ନିଲମ୍ବନ କରିଛି। ଅର୍ଥାତ୍ ଗତକାଲିଠୁ ଆଜି ଭିତରେ ଚାରି ଚାରି ଜଣ ବରିଷ୍ଠ ବିଜେଡି ନେତାଙ୍କୁ ଦଳର ସୁପ୍ରିମୋ ନିଲମ୍ବିତ କରିସାରିଲେଣି ଦଳରୁ। ଅର୍ଥାତ୍ ଗୋଟିଏ କଥା ଦଳ ସୂଚନା ଦେଉଛି ବା ଦଳର ଯିଏ ସଭାପତି ଅଛନ୍ତି ସୂଚନା ଦେଉଛନ୍ତି କି ଦଳ ବିରୋଧୀ କାର୍ଯ୍ୟ ଯିଏ କରିବ ସେ ଦଳରୁ ସିଧାସଳଖ ଭାବେ ବିଦା ହେବ। ତେବେ ବିଜେଡିରେ ଯେଉଁମାନେ ଦଳ ଭିତରେ ରହି ଦଳ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଛାନିଆ। କେତେବେଳେ ମଧ୍ୟ ଯଦି ଦେଖିବା, ତାଙ୍କ ଉପରେ ମଧ୍ୟ ବଡ଼ ଆକ୍ସନ ହେଇପାରେ ବୋଲି ସେମାନେ ଅନୁଭବ କରୁଛନ୍ତି। ତେବେ ବିଜେଡିର ପରବର୍ତ୍ତୀ ଆକ୍ସନ କାହା ଉପରେ ହେଉଛି, ତା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ଦିନଲିପି।